ଓଡିଶାର ପରମ୍ପରା ରକ୍ଷା କରିବାକୁ ଯାଇ ବୋଇତ ବନ୍ଦାଣ ସରିଲା, ଲୋକେ ଡଙ୍ଗା ବି ଭସାଇଲେ। ତେବେ ଏହାପରେ କାଗଜ ଓ ପଲିଥିନ୍ ଡଙ୍ଗା ସହ କଦଳୀ ପଟୁଆ ଡଙ୍ଗାରେ ପୁଷ୍କରିଣୀ, ନଦୀ ସବୁ ଫୁଲ। ଏସବୁକୁ ଏବେ ସଫା କରିବ କିଏ? ବିନ୍ଦୁସାଗର ପୁଷ୍କରିଣୀକୁ ସଫା କରିବା ପାଇଁ ଆଜି ବିଭିନ୍ନ ସାମାଜିକ ଅନୁଷ୍ଠାନ ଲାଗି ପଡ଼ିଥିଲେ। ଭୁବନେଶ୍ୱର ସାଂସ୍କୃତିକ ପରିଷଦ, ହୋଟେଲ ବିଟ୍ସ ଏବଂ ବିଏମ୍ସି ପକ୍ଷରୁ କରାଯାଇଛି ଏହି ସଫେଇ କାର୍ଯ୍ୟକ୍ରମ। 8ଟି ଘାଟ ଓ ତୁଠରେ ପଡ଼ି ରହିଥିବା ଆବର୍ଜନାକୁ ପାଣି ଭିତରୁ ଉଠାଇବା ସହ ସେ ସବୁକୁ ଆଣି ଡଷ୍ଟବିନ୍ରେ ପକାଇଛନ୍ତି କର୍ମକର୍ତ୍ତା।
ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ବିନ୍ଦୁସାଗର କ୍ଲିନିଂ ଏଇଟା ପ୍ରଥମ ଥର କରିବାକୁ ଆରମ୍ଭ କରିଛୁ। ୟା ପରେ ଆମେ ପ୍ରତିବର୍ଷ ଏଇଟାକୁ କେମିତି ଜାରି ରଖିବୁ ସେଇଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ସମର୍ଥନରେ ଆମେ ନିହାତି ଏଇଟାକୁ ପ୍ରତିବର୍ଷ ଚାଲୁ ରଖିବୁ।